ଘରମାନଙ୍କର ଅବସ୍ଥା ଆପଣ ଦେଖୁନ୍, ଘରମାନଙ୍କର ଏଇଟା। ଇଏ ଦେଖୁନ୍, ଆଖିର ପାନି ବାହାରୁଛେ। ସରକାର, ଏ ବୁଢ଼ୀ ମାନେ କାନ୍ଦ, ଆଖିର ପାନି ଦେଖୁନ୍। ସରକାର ଟିକେ ଆହା କରୁନ୍ ଇ ସାଧାରଣ ଲୋକଙ୍କର ଉପରେ, ଯେନ୍ ଏତ୍କି ଯେନ୍ ତାଙ୍କର କ୍ଷୟକ୍ଷତି ହେଇଛେ, ସେ କ୍ଷୟକ୍ଷତିକେ ଦେଖିକରି ସରକାର ଟିକେ ଆହା କରୁନ୍।
କିଛି ନିନ ଆରୁ ସବୁ ବୁଡ଼ିଗଲା ମୋର୍ ଆମ୍ ବଗିଚା ଗଲେ ସବୁ କନ୍ତା କଲା ହେଇଗଲା। ଏଡ଼କି ଆମ୍ ବଗିଚା ମୋର ଜିଉଁସିନି ଛଅ।
ପାଟନାଗଡ଼ ଅଞ୍ଚଳରେ ଯେନ୍ ଝଡ଼ ତୁଫାନ ହେଇଛେ, ଯେନ୍ କ୍ଷୟକ୍ଷତି ହେଇଛେ, ହଜାର ହଜାର ଲୋକଙ୍କର ଘରରେ ଚୁଇଲ ନାଇଁ ଜରବାର ଆଜି। ପାଟନାଗଡ଼ର ଯେନ୍ ଆଜ୍ଞା ମାନେ ରହିଛନ୍, MP MLA ଯେନ୍ ବି ଆଜ୍ଞା ରହିଛନ୍, ସେହି ଆଜ୍ଞା ମାନେ ଟିକେ ଆସିକରି ତଦାରଖ କରୁନ୍। ଖାଲି ଇଲେକ୍ସନ୍ ବେଲେ ଆସିକରି ସମସ୍ତଙ୍କର ଗୋଡ଼ ଧରିକରି ଜୁହାର କରିକି ଭୋଟ ମାଗଲେ କାମ ନି ବାଜେ। ଜିତି ସାରିଲା ପରେ ଆପଣଙ୍କର ଦାୟିତ୍ୱ ବଢ଼ି ଆସେ, ଆଉ ସେହି ଦାୟିତ୍ୱକେ ପାଳନ କରବାର୍ ଲାଗି ଏନ୍ତା ବିପଦ ସମୟରେ ଲୋକଙ୍କର ସାଙ୍ଗେ ଠିଆ ହେବାର କଥା। ହେଥିର୍ ଲାଗି ତ କହେସନ୍ ଆମର ଇ ଅଞ୍ଚଳଟା ଅବହେଳିତ ଅଞ୍ଚଳ। ତାର ନଗ୍ନ ଚିତ୍ର ମୁଇଁ ଆପଣମାନକେ ଇହାଦେ ଦେଖଉଛେ। ପହଲା ତ ଗୋଟେ ଭିଜୁଆଲ ଆମେ ଆପଣମାନକେ ଦେଖାଲୁନ, ଗୋଟେ ଖବର ଦେଖେଇ ସାରିଲୁନ, ଏଇଟା 2 ନମ୍ବର ଖବର। ଆପଣମାନେ ସମସ୍ତେ ଜାନିଛନ୍ କି ପାଟନାଗଡ଼ ଅଞ୍ଚଳରେ ଗଲା କାଲି ଯେନ୍ ଝଡ଼ ତୁଫାନ ଆସିଛେ, ଯେନ୍ ଜୋରରେ କଡ଼ା ମାଡ଼ ହେଇଛେ, ସେହି କଡ଼ା ମାଡ଼ରେ ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଛେ, ବହୁତ ଲୋକ ଇହାଦେ ଖାଇବାର ଲାଗି ନି ପାଇବାର, ବହୁତ ଲୋକ ଇହାଦେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ହେଲେ ଇ ଅଞ୍ଚଳକେ ଆସିକରି କେତେ ସରକାରୀ ବାବୁ ତଦାରଖ କରିଛନ୍, କେତେ ନେତା ମନ୍ତ୍ରୀଙ୍କର ଇନ ହେଲିକପ୍ଟର ଫଟୋ ଫଟୋ ହେଇକରି ଉଡୁଛେ, କେତେ ନେତା ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକେ ଆସିଛନ୍, କେତେ ସରକାରୀ ବାବୁ ମାନେ ଏସି ଚାମ୍ବର ଛାଡ଼ିକରି ଇନକେ ଆସିକରି ତଦାରଖ କରିଛନ୍, ସେଟା ପ୍ରଶ୍ନ ରହୁଛେ। ଆଉ ଆଜି ଆମେ ଇହାଦେ ଆପଣମାନକେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାଉଛୁ। ପଛକେ ଯିବେ, ଦେଖେଇଦେବେ, ଇନ ଯେତେ ଗାଁ ଲୋକ ରହିଛନ୍ ସେଇମାନେ ହାତ ଠାଡ଼ି ଠାଡ଼ି ଡାକୁଛନ୍ କି ଆପଣମାନେ ଆମର ଇନକେ ଆସୁନ୍, ଆପଣ ଇନକେ ଆସୁନ୍, ଏଇଟା ଦେଖୁନ୍, ସେଟା ଦେଖୁନ୍। ସମସ୍ତେ ହେନ୍ତା ହାତ ଠାଡ଼ି ଠାଡ଼ି ଡାକୁଛନ୍ ଆଉ ଦେଖଉଛନ୍। ଦେଖୁନ୍, ସିଧାସଳଖ ଯିମା ଆଉ ସେଇ ଦୃଶ୍ୟକେ ଦେଖାମା କି ଆପଣମାନଙ୍କର ଯଦି ଏତ୍କି ଅନୁରୋଧ ଆପଣମାନକେ କରୁଛୁ କି ଆପଣମାନେ ଇ ଭିଡ଼ିଓଟାକେ ବହୁତ ମାତ୍ରାରେ ସେୟାର କରୁନ୍, ପୁରା ଓଡ଼ିଶାବାସୀ ତକ ପହଞ୍ଚଉନ୍ କି ସେମାନେ ବି ଜାନୁନ୍ ପୂର୍ବ ଓଡ଼ିଶାର ଲୋକମାନେ କି ଇ ଅଞ୍ଚଳର ଲୋକ ସତା କେତେ ଅବହେଳିତ ରହିଥିସନ୍ କି ସୋଚ ସୋଚକେ ପୂର୍ବ ଓଡ଼ିଶା ବିକାଶ ହଉଛେ ବୋଲି ଅଭିଯୋଗ କରୁଥିସନ୍। ଆପଣମାନକେ ଆସୁନ୍ ଦେଖାମୁ। ଆପଣଙ୍କର ଯଦି ମନ ଥିବା, ଆହା ଟିକେ ଥିବା, ତାହେଲେ ଆପଣମାନେ ଏଇ ଭିଡ଼ିଓଟାକେ ସେୟାର କରିବେ। ଇଏ ଦେଖୁନ୍, ଏଇଟା ହଉଛି ଘର।
ପୁରା ଭାଙ୍ଗି ଯାଇଛି ଆଜ୍ଞା।
ରହିବାର ଲାଗି ଜାଗା।
ଜାଗା ନାଇଁ।
ଇଏ ଦେଖୁନ୍ ଘରର ଅବସ୍ଥା। 2026 ଚାଲିଛେ ଆଉ 2026 ମସିହାରେ ବି ଏନ୍ତା ଅବସ୍ଥାରେ ରହୁଛନ୍ ଇନ ଲୋକମାନେ। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଏଇଟା ଗାଁ, ଆଉ ସେଇ ଗାଁରେ ଆଜିର ଦିନରେ ବି ଏନ୍ତା ଅବସ୍ଥାରେ ରହୁଛନ୍ ଲୋକ। ଇଏ ଦେଖୁନ୍ ଘରର ଅବସ୍ଥା। ପହଲା କଥା ତ ଇଏ ଆଜ୍ଞା ମାନେ ଘର ପାଇଲେ ନା କି ବୋଲେ ଏଇଟା ହଉଛି ତାଙ୍କର ଅରିଜିନାଲ ବାସଭବନ।
ଏଇଟା, ହଁ।
ଇଏ ଦେଖୁନ୍, ଏଇଟା ହଉଛି ରିଆଲିଟି। ଆଜିର ଦିନ ତକ ବି ଘର ନି ପାଇବାର ତାଲି। ଘର କାଁ ହେଲା ଯେ ନି ପାଇବାର, ସେଟା ତ ତଦାରଖ ହେଲେ ଜଣା ପଡ଼ବା। ଇନର ଘରର ଅବସ୍ଥା ଦେଖୁନ୍। ପହଲା ଇ ଯେନ୍ ଖପର ମାନେ ରଖାଯାଇଛେ, ଖପର ମାନେ କେନ୍ତା ଭାଙ୍ଗିଛେ ଆପଣ ମାନେ ଟିକେ ଦେଖୁନ୍, ଟିକେ ସାଟା ଟିକେ ଦେଖେଇଦେବେ। ଖପର ମାନକେ କେନ୍ତା ଅବସ୍ଥାରେ ଭାଙ୍ଗିଛେ ଆପଣ ମାନେ ଦେଖୁନ୍। ଏଇଟା ଗୋଟେ ଘରର ବୋଲି ନାଇଁ, ସେ ଇ ଅଞ୍ଚଳର ବହୁତ ସାରା ଲୋକଙ୍କର, ହଜାର ହଜାର ଲୋକଙ୍କର ଘର ଏନ୍ତା ପରିସ୍ଥିତିରେ ଥିବା, ଯେନ୍ ମାନଙ୍କର ଘରରେ ଆଜି ଦିନରେ ଚୁଇଲ ନେଇ ଜଲୁଥିବା, ଖାଇବାର ଲାଗି ନି ମିଲୁଥିବା, ଏନ୍ତା ଇହାଦେ ହଜାର ହଜାର ଲୋକ ଅଛନ୍। ଇଆଡ଼େ ବି ଆସୁନ୍, ଆଉ ବି ଦେଖାମ। ହଁ ବୁଢ଼ୀମା।
କଟକ ସେଟ୍ ହେଲେ କେନ୍ତା ଦେତେ ପଇସା ମିଲେ ଆଜ୍ଞା?
ତମେ କହୁଛ ଇହାଦେ ହେମାନକେ ଦେଖାବାର ଲାଗି, ତମର ଘର ଅସୁବିଧାରେ ପଡ଼ିଛ କି ତମେ?
ପଡ଼ିଛୁ ଏଇଟା।
ତମେ କାହା ଲାଗି ଦେଖାବ?
ହଁ, ଦେଖୁଛୁ ଏଇଟା।
ହଁ, ଆଚ୍ଛା ଦେଖାବ। ଯାହାର ଅସୁବିଧା ହଉଛେ ସେହି ମାନେ ଯେତେ ଦିନ ତକ ନି କହିବେ, ସେତେ ଦିନ ତକ ଆମର ଅଞ୍ଚଳ ଉନ୍ନତି ନି ହୁଏ। ଇଏ ଦେଖୁନ୍, ଇଏ ଇ ଘର ଦେଖୁନ୍, କେନ୍ତା ଅବସ୍ଥାରେ ରହୁଛନ୍ ଇନର ଲୋକମାନେ। ଆପଣ ମାନେ ସେହି ଦୃଶ୍ୟ ଗ୍ରାଉଣ୍ଡ ଜିରୋରେ ଦେଖୁନ୍।
ଦେଖ ପୁତା, ଦେଖ ଦେ। କେଡ଼େ ଅବସ୍ଥା ଅଛି ଦେଖ ଏଟା।
ଆ ଦେଖ, ବୁଢ଼ୀ ମା ଦେଖଉଛନ୍ ଏଇଟା।
କେଡ଼େ ଅବସ୍ଥା ଅଛି ଦେଖ। କେତେ ଗୁଲଗୁଲା। ହଁ।
ଏଟା ଇନର ଅବସ୍ଥା। ଏଇ ଯେନ୍ ତାଲା ଝୁଲେଇ ଯାଉଛି ବଡ ମା ଏଟା।
ନି ନା, ସେ ବିଚାରା ଧରିକି ଯାଇଛନ୍, ପାଢ଼ିଲ ଯାଇଛନ୍।
କିଏ?
ଭାଇ।
ଆଚ୍ଛା, ତାଙ୍କର ସେ ତାଲା ଦେଇଛନ୍, ଯେହେତୁ ଆନ୍ଦୋଳନ ଚାଲିଛେ ପାଡ଼େଲରେ ଇ ଅଞ୍ଚଳର ଉନ୍ନତି ହେବା ବୋଲିକରି। ଇନର ଦୃଶ୍ୟ
ଇଆଡ଼େ ଗଲା ଦେଖୁନ୍ ଆଜ୍ଞା, ଏଟା ସବୁ ଭାଙ୍ଗି ଯାଇଛି ଦେଖୁନ୍।
ଇଏ ଦେଖୁନ୍, ପଛକେ ଯିବେ, ଆଉ ଟିକେ ଦେଖେଇଦେବେ ଇନରଟା ମାନେ।
ଉପର ସବୁ ଆଜବେଷ୍ଟର।
ଉପର ଆଜବେଷ୍ଟର ସବୁ ପକା ହେଇଛି ଆଜ୍ଞା।
ଖପର ଆଜବେଷ୍ଟର ସବୁ ଭାଙ୍ଗି ଯାଇଛି।
ହଁ, ଚାଲ।
କେତେ ଏରିଆ ଇନ ଏନ୍ତା ହେଇକରି ପଡ଼ିଛେ, ସେ ସବୁ ଦୃଶ୍ୟ ଦେଖୁନ୍।
ଏଇଟା ଆଜ୍ଞା।
ଇ ଘର ମାନଙ୍କର ଅବସ୍ଥା ଦେଖୁନ୍, ଆପଣ ଦେଖୁନ୍, ଇ ଗରିବ ଦୁଃଖୀ ଲୋକଙ୍କର।
ଆର୍ ସେ ଆମର ଗୁହାଲଟା
ଟିକେ ବି ଯଦି ସରକାରଙ୍କର ପାଖେ କି ନେତା ମନ୍ତ୍ରୀ ମାନଙ୍କର ପାଖେ ଟିକେ ବି ଭଗବାନ ତାଙ୍କୁ ଦୟା ମାୟା ଆହା କିଛି ଭଗବାନ ଦେଇଥିବେ, ତାହେଲେ ସେଇମାନେ ଟିକେ ଦୟା ମାୟା ଆହା ଟିକେ କରୁନ୍ ଏଇ ଗରିବ ଦୁଃଖୀ ନିରୀହ ଲୋକଙ୍କର ଉପରେ, ତାଙ୍କର ଏଇ ପରିସ୍ଥିତି ଉପରେ।
ହଁ ତ ଦେଖ।
ଦେଖୁନ୍ କେନ୍ତା ଅବସ୍ଥାରେ ରହୁଛନ୍ ଇହାଦେ।
ଆମେ ସାର୍ ରାନ୍ଧିଲି ପାରୁନୁ, ଖାଇଲି ପାରୁନୁ, କିଛି ନି କରିପାରୁନୁ।
ପଡ଼ିଯାଇଛି ଆଜ୍ଞା।
ସବୁଟା ପଡ଼ିଯାଇଛି, ସବୁ ପଡ଼ିଯାଇଛି।
ଇ ଦୃଶ୍ୟକେ ଆପଣ ଟିକେ ଦେଖୁନ୍। ଏଇଟା ବାଲ୍ଟିନ ରହିছে, ଦେଖୁନ୍,
ବାଲ୍ଟିନ ଭଙ୍ଗା ବାଲ୍ଟିନଟା
ଇଟା ବି ହେନା ବି ଅଛି, ହେନା ବି ପଡ଼ିଛେ।
ବାଲ୍ଟିନ ଫଟା ପଡ଼ିছে, ଇନ ଆମ ରହିছে। କେତେ ଭାବୁକ କରିଦଉଛେ ଏ ଦୃଶ୍ୟଟା। ଏଟା ହଉଛେ ଖପ୍ରାଖୋଲ ବ୍ଲକ। ଆଉ ଇନର ଦୃଶ୍ୟଟା ଆପଣ ମାନେ ଦେଖୁନ୍, କେତେ କ୍ଷୟକ୍ଷତି ହେଇଛେ। ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଆମେ ଆପଣ ମାନକେ ଦେଖାଉଛୁ। ଏଟା ମେନ୍ ଷ୍ଟ୍ରିମ୍ ମିଡିଆରୁ କାଁ ହେଲା ଯେ ହଟି ଯାଉଛେ? ଏଟା ନ୍ୟାସନାଲ ନ୍ୟୁଜ ହେବାର କଥା, ହେଲେ ଆଜିର ଦିନରେ ସୀମିତ ରହି ଯାଉଛେ ସେଇ ଖପ୍ରାଖୋଲ ବ୍ଲକର ଚଙ୍ଗରିଆ ଗାଁରେ। ଇ ଚଙ୍ଗରିଆ ଗାଁରୁ ବାହାର କରବାର ରହୁଛେ ଆମର ଚେଷ୍ଟା। ଆପଣ ମାନକେ ସେଥିର୍ଲାଗି ଆମେ ଅନୁରୋଧ କରୁଛୁ କି ଆପଣ ମାନେ ଦୟାକରି ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ କି ଇ ଖବରଟା ବହୁତ ମାତ୍ରାରେ ପହଞ୍ଚୁ ବହୁତ ସାରା ଜାଗାରେ, ଆଉ ଲୋକ ବି ଜାଣୁନ୍ କି କେତେ କ୍ଷୟକ୍ଷତି ହେଇଛେ। ମୋର୍ ଭାଷା ବୋଧେ ଓଡ଼ିଶାବାସୀ ବୁଝି ନେଇ ପାରୁଥିବେ। ଓଡ଼ିଶାବାସୀ ମାନେ ପୂର୍ବ ଓଡ଼ିଶା ଲୋକ, ଯେନ୍ ମାନେ କି ଓଡ଼ିଆ କହେସନ୍ କି କଟକିଆ କହେସନ୍ କି ଯେନ୍ ବି ଭାଷା କହେସନ୍, ବୋଧେ ମୋର୍ ସମ୍ବଲପୁରୀ କୋଶଲି ଭାଷାକେ ବୁଝି ନେଇ ପାରୁଥିବେ। ସେଥିର୍ ଲାଗି ବୋଧେ ଇ ଅଞ୍ଚଳଟା ଏନ୍ତା ରହିଛି। ଯଦି ଆମର ଇ ଖବରଟା ଯଦି ସବୁ ଜାଗାରେ ପହଞ୍ଚୁଥୁତା, ଭଲସେ ବୁଝୁଥୁତେ, ତାହେଲେ ଇ ଜାଗାଟା ଏନ୍ତା ଥିତା। ଦେଖେଇ ଦଉନ, ଏ ଦେଖୁନ୍ ଇ ଘରର ଅବସ୍ଥା ଆପଣମାନେ ଦେଖୁନ୍। ଇଟା ଘର, ଇଟା ଛତ ଘର ରହିଛେ, ଇନ ଏଟା ଏନ୍ତା ରହିଛେ, ବାକି ସେଟା ବି ଭାଙ୍ଗି ଯାଇଛେ। ଇଆଡ଼େ ବି ଯାହା ଦୃଶ୍ୟ ରହିଛେ, ଏଟା ସବୁ ଏନ୍ତା ଦୃଶ୍ୟ ରହିଛେ।
ଭାଙ୍ଗି ଯାଇଛି, ଏଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ହଁ, ଇଆଡ଼େ ଯିମା ସାର୍। ହଁ, ଆସୁନ୍ ଆଜ୍ଞା, ଆସୁନ୍। ଏଇଟା ମହୁଲ ଗଦା ହେଇଥିଲା ସାର୍, ଏଇଟା ସବୁ ସମ୍ପୂର୍ଣ୍ଣ ହେଇଗଲା। ଏଇଟା ମହୁଲ
ଆଜ୍ଞାଙ୍କର ଦେଖୁନ୍ ଦୁଃଖ ଟିକେ ଦେଖେଇ ଦଉନ୍, ଦେଖୁନ୍।
ମହୁଲ ଏଇନା ଗଦା ହେଇଥିଲା, ପଡଲା, ଏଇଟା ସବୁ କ୍ଷତି ହେଇଗଲା। ଖଲାରେ ପକେଇ ଦେଇକି ଆଉ ଚଲବାକ୍ ନି ଆସାନି ଆଜ୍ଞା।
ଏନ୍ତା କିଛି ଇହାଦେ ପରିସ୍ଥିତି ରହିଛେ ଏନ। ଆଉ କେନ୍ କେନ୍ ଜାଗାରେ ଏନ୍ତା ରହିଛେ, ସେ ସବୁ ଦୃଶ୍ୟ ଟିକେ ଟିକେ ଦେଖାବାର୍କେ ଚେଷ୍ଟା କର୍ମା।
ଆଉ ଲଗାବେ ନା ହେଲେ ଖୋଲିବେ ନା। ଚାଲ ଚାଲ।
କାଁ ଗଲେ ଦେବେ ଆପଣମାନେ? ଆବାଜ ନି ଉଠାବାର।
ହଁ,
ଯଦି ଆବାଜ ଉଠୁତେ ତାହେଲେ ଆପଣମାନଙ୍କର ଘରର ଅବସ୍ଥା ଏନ୍ତା ଥିତା।
ଇଆଡ଼େ କି ଇଆଡ଼ୁ ଇଆଡ଼ୁ ଇଆଡ଼ୁ।
ହଁ, ଚାଲ ଆର ଭିତରେ ଦେଖା
ଏଇଟା ହେଲା ନାହିଁ।
ଧାନ ଟିକେ ଦେଖାମା ଆଜ୍ଞା।
ସବୁ ଦେଖାମା।
ଆଜ୍ଞା, ମୋର ବଳଦ ମାନେ ପୁରା ଆମରଟା ପୁରା ତାମାନେ ଫୁଲି ଯାଇଛନ୍ ଇନେ ରହିକିରି।
ଆମେ ପହଲା ସକାଳ କରି ଦିଆ ହେଲା ମେଡିସିନ ଧରିକିରି।
ଆମର ବଳଦ ମାନେ ପୁରା ଫୁଲିଗଲେ ବି।
ଖୋଲିଗଲେ।
ଡାକ୍ତର ନିଆବ।
ଏଟା ଘର ରହିଛେ। ଆଜି ଖାନା ପିନା କାଣା ବନେଇଛ?
କିଛି ନାହିଁ।
হ্যাঁ, ଖାନା ପିନା ବି କିଛି ନାହିଁ।
ନାଇଁ।
କାଣା ଖାଉଛ ଏବେ?
ଚୁଡ଼ା ଆଉ ବିସ୍କୁଟ ଦେଇଥିଲେ, ଖାଉଛୁ।
ଏ ଘର ଦେଖୁନ୍, ଏନ୍ତା କିଛି ଘରେ ଇହାଦେ ରହୁଛନ୍, ଏନ୍ତା ଭାଙ୍ଗି ଯାଇଥିବା ଘରେ ରହୁଛନ୍ ଇହାଦେ।
ଭାତ ପଖାଳ କିଛି ନାଇଁ।
ଘରର ଅବସ୍ଥା ଏଇଟା ଏନ୍ତା ରହିଛେ। ଆଜି ଘର ମାନକେ ଚୁଇଲ ନି ଜଲବାର। ପାଟନାଗଡ଼ ଅଞ୍ଚଳରେ ଯେନ୍ ଝଡ଼ ତୁଫାନ ହେଇଛେ, ଯେନ୍ କ୍ଷୟକ୍ଷତି ହେଇଛେ, ହଜାର ହଜାର ଲୋକଙ୍କର ଘରରେ ଚୁଇଲ ନାଇଁ ଜଲବାର ଆଜି। ଏଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା। ଯେନ୍ ସରକାରୀ ବାବୁମାନଙ୍କୁ ଏ ଖବର ମିଛ ଲାଗୁଛେ, ଆମେ ମୋର୍ ସମିୟା ଆପଣକେ ଚ୍ୟାଲେଞ୍ଜ କରିକରି କହୁଛେ, ଆପଣମାନେ ଇନକେ ଆସୁନ୍ ଆଉ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖୁନ୍, ସେତେବେଳେ ଆପଣ ବୁଝିପାରିବେ ଇ ଗରିବ ଦୁଃଖୀ ଲୋକଙ୍କର ମନର କଥା। ଯେନ୍ ଆଖିରୁ ଯେନ୍ ପାଏନ୍ ବାହାରୁଛେ, ପାଣିର ମୂଲ୍ୟ ଟିକେ ବୁଝିପାରିବେ।
ଦେଖମା ଇଆଡ଼େ ଟିକେ।
କାଁ ବୁଢ଼ୀ ମା,
ବରାବରି କରା ରେ ବାବୁ ରେ।
କାଁ ହେଲା ଗୋ?
ଏଟା ରଖୁଛ କି ନି ରହିବାର କେ ଠାନ ନି ବସାରେ ପୁଅମାନେ।
ସାଇଡ୍ ସାଇଡ୍ କଲେ ହେବା ଯେ।
ହଁ, ତମର ଘର କେନ୍ଟା?
ହଁ,
କହନ।
ହେଟା ମୋର ଘର ଫଟା ଘର।
ଏଇଟା ତମର ଫଟା ଘର?
ହଏ, ଫାଟିଗଲା ଯେ।
ହଁ।
ହଁ, କର ଏଡ଼ିକି ଏଡ଼ିକି କରା ବର୍ଷିଲା ରେ ବାବୁ,
କରା ବର୍ଷିଲା ଯେ।
ହଁ,
ଏତିକି କରା।
କେନ୍ତା କଲ ହେତେବେଲେ ଯେତେବେଲେ କରା ବର୍ଷୁଥିଲା?
ମୋର୍ ପୁଅ ଗୁଟେ ଖେତା ଥିଲା ଯେ କାନ୍ଦୁଛେଁ।
କେତେ ଦୁଃଖର କଥା।
ମାଲକେ ଦୁସୁର ଆମର ଖେତକିନି ଯେ ଯାଇଥାଏ ଯେ ମୋର୍ ମଝିଆ ପୁଅ ଯେ ଖାଲି ମୁଇଁ କାନ୍ଦୁଥାଏ ନା ସେ କ୍ଷେତ୍ରେ।
ମୋର୍ ମୁଡ଼ା ପଡ଼ିଗଲା, କାଣା କହ ଘର।
ସବୁ ଠିକ ହେଲା ତ ଇହାଦେ?
ହଁ, ହେଲା। କାଣା କାଣା ଦବ ରେ ପୁତା?
ହାଁ, କାଣା ନେବ?
କାଣା କାଣା ଦବ ଆର୍ କେନ୍ଟା? ଇ ଘର ଦୁଆର ସପ୍ଲାଇ କରିଦିଅ।
ହଁ, ମୁଇଁ କିଏ କହ ତ?
କେନ ମୁଇଁ ଆର୍ ଜାନ୍ମି କାଇଁ ବୁଢ଼ା କିଏ ଯେ?
ମୁଇଁ କିଏ ବୁଢ଼ୀମା ନେଇ ଜାନି, ହେଲେ ବୁଢ଼ୀମା କହୁଛନ୍ କି କାଣା ଦେବ, ମାନେ ତାଙ୍କର ଗୋଟେ ଆଶା ରହିଯାଇଛେ କି ଇନକେ ମୁଇଁ ଆସିଛେ ମାନେ କିଛି ଗୋଟେ ତାଙ୍କର ମୁଇଁ ଗୋଟେ କେନ ବଡ଼ ଅଫିସରଟେ ହେଇଥିମି କି ଗୋଟେ ବଡ଼ ନେତାଟେ ହେଇଥିମି କି କାଣା ଗୋଟେ ହେଇଥିମି।
ହଁ ହଁ ହଁ, ହେନ୍ତା
ତ ସେଥିର୍ ଲାଗି ବୁଢ଼ୀମା ଆଶା ନେଇକରି କହି ଦଉଛନ୍ କି କାଣା ଦେବ ମତେ।
ହଁ ହଁ, ହେନ୍ତା ବୋଲଛ।
ମୁଇଁ ନା ତ ବୁଢ଼ୀମା କେନ୍ସି ସରକାରୀ ଅଫିସର, ନା ତ କେନ୍ସି ବଡ଼ ନେତା ମନ୍ତ୍ରୀ,
କେନ୍ ଗାଁର ଯେ?
ସାମ୍ବାଦିକ।
ସାମ୍ବାଦିକ ମାନେ।
ମୁଇଁ ଜଣେ ରିପୋର୍ଟର।
ସାମ୍ବାଦିକ ରିପୋର୍ଟର।
ତମର ଦୁଃଖକେ ନେଇକରି ସରକାରଙ୍କର ଥୁଇମି, ସରକାରଙ୍କୁ ଦେଖାମି, ଲୋକଙ୍କୁ ଦେଖାମି।
ହେନ କେହି ଯିବି।
ଆମେ ଚାଲି ବୁଲି ପାରବାର୍ ନି, ଏକ ଦିଶବାର୍ ନି, ଗୋଡ଼ ଚଲବାର୍ ନି, କାଁ କରବ?
ହଁ,
ହଁ ହେ।
ବସିକରି ସିଟକି ପୂଜାଟା 1000 ଟଙ୍କା ଦଉଛି, ଯତ୍ନେ ହେମୁ କି ଖାଏମୁ?
ସରକାର ଯେ ଛୁଚାଟା। ହଁ,
3-3 ହଜାର ଦେମି ବେଲା କିରା ବୋଲା।
3-3 ହଜାର ଦେମି ବୋଇଲା ରେ ବାବୁ, ଆର୍ ନି ମନେ ବର ହେଲାନ ମତେ, ମୁଇଁ ଆର୍ ଜାନ୍ମି କେଁ?
କେତେ ବରଷ ହେଲାନ ଯେ ବୁଢ଼ୀମା?
80 ଉପରେ ହେଲାନ।
ଦୁଃଖଟା ଦେଖୁନ୍, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିବାଟା, ପ୍ରକୃତିର ତାଣ୍ଡବ, ସେଟା ତ ଅଲଗା କଥା, ସେଥିର୍ ଲାଗି କିଏ ପ୍ରଶ୍ନ ନି ପଚରାବାର। କିନ୍ତୁ ଇଏ ଦଶାଟା ଇହାଦେ ରହିଛେ, ସେଥିର୍ ଲାଗି ସରକାର ତତ୍ପରତା ଦେଖାବାର କଥା, ଇ ଲୋକମାନଙ୍କୁ କ୍ଷତିପୂରଣ ଦେବାର କଥା। ନେତା ମନ୍ତ୍ରୀ ସିନା ହେଲିକପ୍ଟରରେ ଫଟୋ ଫଟୋ କରି ଉଡ଼ି ଯାଉଛନ୍, ତାଙ୍କର ସେ ଯେତେ ଟଙ୍କା ଖର୍ଚ୍ଚା ହଉଛେ ହେଟା ଯଦି ମେଣ୍ଟେନ୍ କରିଦେତେ ତାହେଲେ ଇ ଲୋକମାନେ ବହୁତ ସାରା ସୁବିଧା ପାଇଯାଇତେ। ଭଲେ କାଣା କର୍ମା, ଛାଡ଼ୁନ୍।
କିଛି ନି ରେ ବାବୁ, 1000 ଟଙ୍କା।
ଲୋକ ଯେନ୍ ଦିନ ତକ ସଚେତନ ନି ହେବେ ସେ ଦିନ ତକ କେବେ ଅସୁବିଧାର ସୁବିଧା ହେଇନି ପାରେ।
ଏ ବାବୁ ଫଟୋ ଘିଚି ନେଉଛେ କା ମତେ?
କାଁ ବୋଇଲ ବୁଢ଼ୀମା?
ବାବୁ ଫଟୋ ଘିଚି ନେଉଛେ।
ଫଟୋ ନା ଘିଚବା, ଫଟୋ ଘିଚିଲା ତ ତମର କଥା ଶୁଣବେ।
ଫଟୋ ନି ଘିଚିଲେ କାଣା କେ ଶୁଣବେ ଆମର କଥା?
ନି ଚାଲି ପାରବାର ନ, ବସି କରି ଖାଉଛୁ ବସି କରି ଖାଉଛୁ, 1000 ଟଙ୍କା ଦଉଛନ୍।
ଦେଖ, ଏମପି ଏମଏଲଏ ମାନେ ହେଇଛନ୍, ପାଟନାଗଡ଼ ରହୁଛନ୍ କି ଡୁଙ୍ଗି ବି ନି ଦେଖବାର ଆମର ଅଞ୍ଚଳ କେ। ଏତ୍କି ବିପଦ କେ ପଡଲାନ ଆଜି।
ଇହାଦେ ଆଜ୍ଞା କଥା ବୋଧେ କହିଲେ ଆପଣମାନେ ଶୁଣିଲେ, ଏମପି ବି ଆର୍ ଏମଏଲଏ ବି ପାଟନାଗଡ଼ ହେଇଛନ୍, ଆର୍ କାଣା କହମୁ ଆମେ?
ହଁ,
ମୁଖ୍ୟମନ୍ତ୍ରୀ।
ଫେର୍ ଉପମୁଖ୍ୟମନ୍ତ୍ରୀ ଅଛନ୍।
ଉପମୁଖ୍ୟମନ୍ତ୍ରୀ, ଏମଏଲଏ, ଏମପି
ହଁ।
ତିନିଟା ପାୱାର ପାଇକରି କିଛି ନାଇଁ କରବା।
ଗୁଟେ ଏରିଆରେ ଛାଡ଼ି ଦଉନ୍, ଗୁଟେ ଘରେ।
ଗୋଟେ ଘରେ, ହଁ।
ହଁ,
ହଁ।
ଅଲଗାଟା ଛାଡ଼ି ଦିଅ।
ଦେଖୁନ୍ ଆଜ୍ଞା, ରାନ୍ଧି କରି ଖାଇ ନି ପାରବେ।
ସମସ୍ତଙ୍କର ଘରଟା ଏନ୍ତା ଅବସ୍ଥାରେ ଇହାଦେ ପଡ଼ି ରହିଛେ। ଆପଣ ଯାହାର ଘରକେ ବି ଯିବେ, ଏରିଆର ଯାହାର ଖପର ଘର ମାନେ ରହିଛେ, ସମସ୍ତଙ୍କର ଘରଟା ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ଅପେକ୍ଷାରେ ଆମେ ଅଛୁ, ସରକାରୀ ବାବୁମାନେ କେତେବେଳେ ଆସିବେ, ସରକାର କେତେବେଳେ କିଛି ସହାୟତା କରିବେ। ସବୁ ଘର ଏନ୍ତା ରହିଛି। ଟିକେ ଦେଖେଇ ଦଉନ୍ ଭିତରକେ,
ଇଆଡ଼େ ଯିବ।
ଦେଖେଇ ଦଉନ୍ ଟିକେ।
ହେ ଘର ସବୁ ଧୁରକୁଟ ଛୁଟି ଦେଇଛେ, ରାନ୍ଧି କରି ଖାଇବାର କେନ୍ ଜାଗା ନି।
ହୁଁ ହଁ, ଯିମା
ଆଜ୍ଞା।
ଏନ ସରିଲା।
ହଁ, ଇଆଡ଼େ ସଲା ଆଜ୍ଞା। ଧାନ ଟିକେ ଦେଖାମା ଆଜ୍ଞା, ଧାନ ଟିକେ ପାଖେ ଅଛି।
ହଁ, କେନ ଅଛି ଧାନ?
ପୁରା ଧାନ ସବୁ ନିଶିଲାଟା ଗଦା ହେଇଯାଇଛି।
ଧାନ ପଛେ ଘର।
ସବୁ ଚଲ ସୁଖା ହେଇଛି।
ଇନ ଘରର ଅବସ୍ଥା ଆପଣମାନେ ଟିକେ ନଜର ଦଉନ୍, ଘରର ଅବସ୍ଥା କାଣା ରହିছে। ଘରମାନଙ୍କର ଅବସ୍ଥା ଆପଣ ଦେଖୁନ୍, ଘରମାନଙ୍କର ଏଇଟା ଲଗାତାର ଗୋଟେ ପରେ ଗୋଟେ ଖବର ଆମେ ଦେଖାଉଛୁ। ଏଇଟା ପାଟନାଗଡ଼ ଅଞ୍ଚଳରୁ ଖପ୍ରାଖୋଲ ଏଇଟା ବ୍ଲକ ରହିଛି।
ଦେଖ, ଛୁଆମାନେ ମୋର୍ ଏଡ଼େ ଏଡ଼େ ଅଛନ୍, କେନ୍ ଅବସ୍ଥାରେ ମରି ଯାଇଥିବେ ଘରକେ ସମି ଦେଖ ଆର୍ ତମେ କହେବ କେନ୍ତା କରି ଜିମୁ ଖାଇମୁ ଆର୍ କେନ୍ ଅବସ୍ଥାରେ ଜିମୁ ଆର୍ ରହିମୁ ଯେ ସେ ଅବସ୍ଥାରେ କେନ୍ତା କରି ଆମର୍ ଇଛେନ୍ ଆମର୍ ଏନ୍ତା ହଉଛେ ଯେ ଅଲଗାଟା ଆମେ କେନ୍ତା କରି ଧୈର୍ଯ୍ୟ ଧରିକି ରହିମୁ।
ଆଶା ବଢ଼େଇବା ଇନ ବସଲ
ସାର୍, ତାଙ୍କର ପୁଅ ମାନେ ଗୁଠେ ନିନ?
ଗୁଠେ ଦିନ ସବୁ ମୋର୍ ପୁଅ ଖରାପ ହେଇଗଲେ ନାଇଁ, ଧୈର୍ଯ୍ୟ ଧରିକି ହାତ ଗୋଡ଼ ଧରିକିରି ପଇଛି ନି କେ ନି।
ଉଠେଇ ଗଲେ ନା?
କାଁ ହେଲେ ଆମେ ନାଇଁ ନା
ନାଇଁ, ଗୋଟେ ପୁଅ ଅଛି।
ମୁଇଁ ନି ଜାଣିଥାଇ ଏନ୍ତା ଅଛ ବୋଲି।
ନାଇଁ ନ, ଛୁଆମାନେ ଯେ ଏଡ଼େ ଏଡ଼େ ପଛରେ
ଗୋଟେ ଅଛନ୍, ଛୋଟ ଛୋଟ ଅଛନ୍।
ହଁ,
ସେ ଛୋଟ ଛୋଟଟା ମାନେ ଯେ କେନାର ଗଲେ ଦେଖ,
ସବୁ ସବୁ
ଏଆଡ଼େ
କେନାର ଗଲେ।
ବୋଲେ ଇହାଦେ କେନ୍ତା କାଣା ଚଲୁଛ?
ତ ମାଗି ଯାଚି କରି ଗରିବ ଲୋକ କାଁ କର୍ମୁ?
ଗରମ ଲାଗି ବନ୍ଦ ହେଇଯିବ ତମର।
ଲଗେଇ ଲୁଗା କରି ତ ପୁଅମାନେ ତ ମରିଗଲେ ପତ୍ର ଯେନ୍ ଛୁଆଟା ମରିଗଲେ
ଗରମ ଲାଗି ବନ୍ଦ ହେଇଯିବ। ହଁ, ଜଣେ ଅଛନ୍ ମ ସାନଟା।
ଏ ଅବସ୍ଥାରେ ଅଛୁ ଆମେ ଆର୍ କାଁ କର୍ମୁ?
ହୁଁ, ଏଇଟା ଘରର ଅବସ୍ଥା ରହିଛେ ବୁଢ଼ୀମା।
ଅବସ୍ଥାରେ ଏଇଟା ଦେଖୁଛ କେନ୍ତା ହେଇଗଲା ଘର।
ତମର ଘର କେନ୍ଟା ଯେନ ଶୁଇସ?
ଇଟା ଦେବତା ଘର, ଏଇଟା ଶୋଇଛୁ ବୁଆ ଏଇଟା।
ସେ ଘରେ, ହଁ, ସେ ଘରେ।
ସେ ଘରେ ଏଇଟା ଦେବତା ଘର, ଶୋଇଲା ଘର ସେଟା, ରାନ୍ଧଲା ଘର।
ସେଟା ତ ଏଇଟା ତ ଦେବତା ଘର, ଏଟା ଶୋଇଛୁ ଇ ବଖରା।
ସେଟା ତାଙ୍କର ମଝିଆ ପୁଅ।
କେନ୍ ପରିସ୍ଥିତି ଅଞ୍ଚଳରେ ରହିଛେ ଆପଣମାନେ ଦେଖୁନ୍।
ସେ
ସରକାର ବାହାଦୁର
କେନ୍ତା କରି ଇଟା ଛୁଆମାନଙ୍କୁ ଲୁକାମି ଯେ ଛଉଡ଼ ଛୁଆମାନଙ୍କୁ ଯେ ତମେ ଗାଁ ମାନ ଲୋକ ଟିକେ ସହଜ କର କାଁ ବୋଲିକରି ଦରଜା ଧରିକରି ନି ରହି ନି ଦେବାର୍ ଗୋ ବୁଆ, ନି ଦେବାର୍ ଘର ଦୁଆର, ନି ପାଇବାର୍ ଘର ଦୁଆର।
ଘର ଦ୍ୱାର କେନ୍ତା ନି ପାଇବାର ବୁଢ଼ୀମା? ନି ଦେବାର,
କେତେ ହନ୍ତା କରିକରି ମୁଇଁ କେନ୍କେ ଯାଇ ଯାଇକରି କହିଲି ନ, ନି ହେବା, ନି ହେବା।
ନି ହେବାର।
ଇଥି ଇଟା ଅଛୁ ଦରଜା ଧରି।
ତମର ସେ ଶୋଇଲା ଘର କେନ୍ଟା ସେଟା?
ହେଟା ଇଟା ହେ ବଖରା ଇଟା
ଆସ ଯିମା, ଆସ ଆସ।
ଦେଖେଇ ଦିଅ ଏଇ ନାନୀ, ସେଟା ଟିକେ ଖୋଲି ଦିଅ ତ।
ଇଟା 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 ଇଠାନେ ଥିଲି ଆରୁ ଯେତେବେଲେ ଖରା ଭସି ଦେଲା। ଏଟା ଘରେ ଘରେ ବନେଇଥିଲି ପର୍ଚି ଟିକେ ଯେ ଦେଖି ପଲେଇ ଗଲି ମରି ଯାଇଛି। ଆରେ ବୁଢ଼ିଆ, ଆରେ ବୁଢ଼ିଆ ବୋଇଲେ
ତ ବୁଢ଼ୀ ମା ଟିକେ ଠିଆ ବି ଉଠି ନି ପାରବା ତ।
ବୁଲି ନି ପାରେ, ମୁଇଁ ଯାଇ ନି ପାରେ ଗୋ ବୁଆ। ଏଇଟା ଦେଖୁଛ କେନ୍ତା ହେଇଗଲା ମୋର୍ ଛଉଡ଼ ମାନକୁ ଗୁଲଗୁଲା ତାଙ୍କ ମୋର୍ ନାତି ନାତନ ମାନେ ଅଛନ୍।
ତମେ ଚିନ୍ତା ନି କର ବୁଢ଼ୀ ମା, ତମେ ଇ ଆଜ୍ଞା ମାନକେ ପଚରାବ କି ହେ ଯେନ୍ ବାବୁ ଆସିଥିଲା, ହେ ବାବୁ କେନରେ, ଆଉ ତମର ସୁବିଧା ଅସୁବିଧା କହବ, ଫୋନ କରବେ, ବୁଝିଲ?
ହୁଁ ହୁଁ ହଁ,
ଯାହା ହେବା ଆମର ଦ୍ୱାରା ତାହା ମୁଇଁ କର୍ମି।
ଛଣ ମାନଙ୍କୁ କେନ୍ତା କରି ପୋଷମି ରେ? ତା ତ ସବୁ ତ ସେ ମୋର୍ ଆମ୍ ବଗଚା ଯେ ଇଛନ୍ କେତେ ଟଙ୍କା ପାଉଥିଲି ଲଗେଇ ଦେଇଥିଲି ଯେ କେତେ ପାଉଥିଲି ଟଙ୍କା ମୁଇଁ କାହିଁ ଗଲା?
କର୍ମା, ଆସ ବାହାରକେ ଆସ, ଆଜ୍ଞା ମାନକେ କହିଦମା, ଆସ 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 ଆସ।
ମୋର୍ ତ ସବୁ ଲିଭି ଗଲା, ଆର୍ ନି ହୁଏନ, ଆରୁ ନି ପାଏନ ମୁଇଁ, ଆର୍ ମୋଟେ ନି ପାଏନ। କେନ୍ତା କରି ମୋର୍ ଛଣ ମାନଙ୍କୁ ମୁଇଁ ପୋଷମି କଲା
ଇ ବୁଢ଼ୀ ମାର ଛତେ କିଏ ନାଇଁ?
ଆଜ୍ଞା, ଏଇଟା ତାଙ୍କର ପୁଅ।
ନ ପଚର ଗୋଟେ ପୁଅ ଅଛି,
ହଁ, ଗୁଟେ ଅଛନ୍, ଗୋଟେ ଗୋଟେ ବାବୁ ଅଛନ୍, ଦୁଇଟା ମରିଗଲେ।
ଦୁଇଟା ମରିଗଲେ।
ସାନ ପୁଅ, ସାନ ପୁଅ।
ହଁ, ସାନ ପୁଅ।
ତିନିଟା ପରିବାର ଏକଲା ପୋଷୁଛି।
ଏକଲା
ହଁ,
ଏକଲା।
ପୋଷୁଛେ ମୋର୍ ମୁଇଁ କେନ୍ତା କରି ଧୈର୍ଯ୍ୟ ଧରିକିରି ଅଛେ ବୁଆ ପଚର ଏମାନଙ୍କୁ।
ଏକଲା ପୋଷୁଛି। ଏଇଟା ରହ।
ଏ ଦେଖୁନ୍, ଦେଖୁନ୍, ବୁଢ଼ୀ ମାର ଆଖିର ପାନି ଟିକେ ଖାଲି ଟିକେ ଦେଖେଇଦେବେ ଟିକେ।
କେନ୍ ଅବସ୍ଥାରେ ମୁଇଁ ଅଛେ, ମୁଇଁ କେନ୍ତା କରି ଅଛେ ମୁଇଁ ଧୈର୍ଯ୍ୟ।
ଇଏ ଦେଖୁନ୍, ଆଖିର ପାନି ବାହାରୁଛେ। ସରକାର, ଏ ବୁଢ଼ୀ ମା ନି କାନ୍ଦ, ଆଖିର ପାନି ଦେଖୁନ୍।
ନାଇଁ ନାଇଁ।
ସରକାର ଟିକେ ଆହା କରୁନ୍ ଇ ସାଧାରଣ ଲୋକଙ୍କର ଉପରେ, ଯେନ୍ ଏତ୍କି ଯେନ୍ ତାଙ୍କର କ୍ଷୟକ୍ଷତି ହେଇଛେ, ସେ କ୍ଷୟକ୍ଷତିକେ ଦେଖିକରି ସରକାର ଟିକେ ଆହା କରୁନ୍।
ମୋର୍ କିଛି ନି ନ, ଆରୁ ସବୁ ବୁଡ଼ିଗଲା ମୋର୍ ଆମ୍ ବଗଚା ଗଲେ ସବୁ କନ୍ତା କଲା ହେଇଗଲା। ଏଡ଼କି ଆମ୍ ବଗଚା ମୋର ଜିଉଁଥିନି ଛଣ ପୋଷୁଥିଲି ମୁଇଁ ଏଡ଼କି କୁଟୁମ୍।
ତମର ନାଁ କାଣା ଗୋ ବୁଢ଼ୀ ମା?
ବିଜଲି ଧରୁଆ।
ବିଜଲି ଧରୁଆ।
ହଁ,
ତମର ଗାଁଟା ଇଏ ଚଙ୍ଗରିଆ, ପଞ୍ଚାୟତ ବି ଚଙ୍ଗରିଆ, ବ୍ଲକ ହଉଛେ ଖପ୍ରାଖୋଲ ଆଉ ଜିଲ୍ଲା ବଲାଙ୍ଗୀର।
ଚଉରିଆ ନ ଏଇଟା। ହଁ, ଚଉରିଆ। ହୁଁ।
ଏଇଟା ଏଥିର୍ଲାଗି ଆମେ ଆପଣମାନେ କହୁଛୁ, କାହିଁକି ବୁଢ଼ୀ ମାର କିଏ ନାଇଁନ, ଯେନ୍ମାନେ ଆସିକରି ସାହାଯ୍ୟ କରବାର୍ ଲାଗି ବି ଚାହିଁବେ ଆରାମସେ କରିପାରବେ।
ନାଇଁ।
ଇ ଗାଁର ଆଜ୍ଞା ମାନକେ କହବ, ସେ ଯେନ୍ ବାବୁ ଆସିଥିଲା କେନରା, ଆଉ ସୁଖ ଦୁଃଖ କହବ, ଫୋନ କରବ, ଆଜ୍ଞା ମାନକେ କହି କରବ, ଫୋନ କରବେ, ବୁଝିଲ ବୁଢ଼ୀ ମା?
ହୁଁ ହୁଁ ହୁଁ
ମିଡ଼ିଆ ଆଜ୍ଞା, ଏଇଟା
ଆଉ ଏକଲା ନି ଭାବବ ନିଜକେ, ହେଲା?
ହଁ। ଏଇଟା ସେ ମୋର୍ ପୁଅ ସିଆଡ଼େ ଯାଇଛେ, ହନ୍ତା କାନ୍ଦି କାନ୍ଦି ପଲେଇ ଯାଇଛେ ଛୁଆ
ପାଣିଗ୍ରାହୀ ଆଜ୍ଞା ବଲବ। ଏଇଟା
ଏକଲା ଏକଲା କେବେ ନିଜକେ ନି ଭାବବ।
ବୋଲିକରି। ଏଇଟା ମାନେ ଦେଖ ରେ ବୁଆ, ମୋର୍ ପୁଅ
ଆସ ଦେଖେଇଦମା।
ହଁ, ଭିତରେ ଦେଖ, ଚାଉଳ ଭିଜି ଯିବ।
ସବୁ ଚଉଲ ମଉଲ ମୋର୍ ପୁଅଟା ଭିଜିଗଲା ଯେ ଦିନକେ କିନା ପଲେଇ ଯାଇଛି। ମୁଇଁ କେନ୍ତା କରି ଏତ୍କି କୁଟୁମ୍ ଇଟା କଣ ଗୋ ମା, ବଏଲା ତୁଇ ଧୈର୍ଯ୍ୟ ଧରିକିରି କେନ୍ତା କରି ରହିବୁ ମା?
ଇଏ ଦେଖୁନ୍,
ବଏଲା ରେଡ଼କି କୁଟୁମ୍ ପୁଷିଛୁ ବଏଲା। ଦେଖ ଏଇଟା କେନ୍ ଅବସ୍ଥାରେ ମୋର୍ ପୁଅ କାଲିକା ପଲେଇ ଯାଉଥିଲା ଏତ୍କି କରାଥି ମୁଇଁ ମୋର୍ ଜୀବନ ନି ରଖେ ବୋଲିକରି ପଲେଇ ଯାଉଥିଲା। ଉଲେଇ ହେଇକରି ମୁଇଁ ରହିଯାଇଛେ ମୋର୍ ପୁଅକେ ନି ଯାରେ ପୁଅ ନି ରହ ବୋଲି, କେହିଁ ଯିବୁ ବୋଲିକରି।
କିଛି ନି ବୁଢ଼ୀ ମା, ଆସ ଆସ।
ଦେଖ ଏଇଟା ତାରଟା ବଖରେ ପାଇଁ ଦେଖ ଛଣ ଦୁଇଟା ପୁଷିଛେ ମୋର୍ ବହ ପାଇଁ।
କେନ୍ ପ୍ରକାର ପରିସ୍ଥିତିରେ ରହୁଛନ୍
ଏ ବାବୁ, ଏଇଟା କହିଦେ, ଏଇଟା
ଆଜ୍ଞା, କହିଲି।
ଦେଖିଲେ ନା, ଦେଖିଲେ ନା।
ଦେଖିଲି।
ବୁଢ଼ୀ ମା କେ ଯାହା ଯାହା ଦରକାର ଥିବା, ମାନେ ଯେନ୍ଟା ଆମର ଦ୍ୱାରା ହେଇପାରବା।
ହଁ,
ଆମେ ତ ବଡ଼ ପଇସା ବାଲା ନି ସେ କି ବହୁତ ବଡ଼ ନେତା ନି ସେ କି ମନ୍ତ୍ରୀ ନି ସେ କି କାଣା କରିଦେଇ ପାରମୁ।
ଆଜ୍ଞା, ହଁ,
ଦେଖୁନ୍, ଆମେ ଆପଣମାନକେ ଦେଖାଲୁ ଗ୍ରାଉଣ୍ଡ ଜିରୋକେ ଆସିକରି ଯାହା ଯେତେ ଖରା ବି ହଉଛେ ଆଉ ସେଇ ଖରାରେ ବି ଦେଖାଲୁ କି କାଣା ସ୍ଥିତି ରହିଛେ ଏନକେ। ଖାଲି ସରକାର ବାହାଦୁରକେ ଏତ୍କି ଗୁହାରି କରୁଛୁ ଆମେ କି ସରକାର ବାହାଦୁର ଟିକେ ଆସିକରି ଏ ଅଞ୍ଚଳକେ ତଦାରଖ କରୁନ୍, ତାଙ୍କର ସେନାକେ ପଠଉନ୍ କି କେନ୍ସି ଆଜ୍ଞା ମାନକେ ପଠଉନ୍। ଆଉ ଯେନ୍ ଇନର ଯେନ୍ ପାଟନାଗଡ଼ର ଯେନ୍ ଆଜ୍ଞା ମାନେ ରହିଛନ୍, MP MLA ଯେନ୍ ବି ଆଜ୍ଞା ରହିଛନ୍, ସେହି ଆଜ୍ଞା ମାନେ ଟିକେ ଆସିକରି ତଦାରଖ କରୁନ୍। ଖାଲି ଇଲେକ୍ସନ୍ ବେଲେ ଆସିକରି ସମସ୍ତଙ୍କର ଗୋଡ଼ ଧରିକରି ଜୁହାର କରିକି ଭୋଟ ମାଗଲେ କାମ ନି ବାଜେ। ଜିତି ସାରିଲା ପରେ ଆପଣଙ୍କର ଦାୟିତ୍ୱ ବଢ଼ି ଯାସି ଆଉ ସେହି ଦାୟିତ୍ୱକେ ପାଳନ କରବାର୍ ଲାଗି ଏନ୍ତା ବିପଦ ସମୟରେ ଲୋକଙ୍କର ସାଙ୍ଗେ ଠିଆ ହେବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।